ବୋଲ ଭାରତ ମାତା କି। ବିଜେପି କୃଷକ ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି କୃଷକ ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି। ରାଜ୍ୟ ସରକାର, ତୁମ କୃଷି ମାରଣା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଆଗାମୀ ଦିନରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ।
ମାରଣା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ରାଜ୍ୟ ସରକାର, ତୁମର କୃଷି ମାରଣା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ଟୋକନ ସିଷ୍ଟମ ବନ୍ଦ କର। କୃଷକମାନଙ୍କ ଟୋକନ ସିଷ୍ଟମ ବନ୍ଦ କର। ପ୍ରତ୍ୟେକ ମଣ୍ଡିରେ ସିସିଟିଭି ଲାଗିବା ଆମର ଦାବି। ବୋଲେ ଭାରତ ମାତା କି। ଭାରତୀୟ କୃଷକ ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ସାରା ରାଜ୍ୟରେ ଆମେ ସବୁ ସବ୍ ଡିଭିଜନାଲ ଅଫିସରେ, ସବୁ ସବ୍ ଡିଭିଜନରେ ସ୍ମାରକ ପତ୍ର ଦେଉଛୁ। ସେଇ ହିସାବରେ ଆଜି ବଲାଙ୍ଗୀର ଉପଜିଲ୍ଲାପାଳଙ୍କୁ ଆମେ ଗୋଟେ ସ୍ମାରକ ପତ୍ର ଦେମୁ, ଯେନ୍ଥିରେ ଆମେ ଉଲ୍ଲେଖ କରୁଛୁଁ କି ଚାଷୀ ମାରଣା ନୀତି ରାଜ୍ୟ ସରକାର ବନ୍ଦ କରନ୍ତୁ। ଜିଲ୍ଲାପାଳଙ୍କର ଜରିଆରେ। ବିଷୟ: ଧାନ ମଣ୍ଡି ଖୋଲିବାରେ ବିଳମ୍ବ ଓ ଅବ୍ୟବସ୍ଥା ବିଷୟରେ ଦାବିପତ୍ର। 14 ମସିହାରେ ଭାରତବର୍ଷର ଲୋକପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଶାସନକୁ ଆସିଲା ପରେ ଭାରତବର୍ଷର ଚାଷୀ, ଓଡ଼ିଶାର କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ପଠାଉଥିବା କୃଷକ କଲ୍ୟାଣକାରୀ ଯୋଜନାକୁ ରାଜ୍ୟରେ ଥିବା ଶାସକ ଦଳ, ପ୍ରଶାସନିକ କଳ, ନେତା, ମନ୍ତ୍ରୀ ଓ ବିଧାୟକମାନେ ବାଟ ମାରଣ ଓ ହରିଲୁଟ କରୁଛନ୍ତି। ବଲାଙ୍ଗୀର ଆପଣ ଜାଣୁଛନ୍, ଗୋଟେ ପୁରା ଡେଜର୍ଟ ଏରିଆ। ଇନ ମାତ୍ର 3 ପ୍ରତିଶତର ଜଳସେଚନର ବ୍ୟବସ୍ଥା ଅଛି।
ଜିଲ୍ଲା ଉପଜିଲ୍ଲାପାଳଙ୍କ ଜରିଆରେ କିଛି ଦାବିପତ୍ର ଦେଇছে, କାଣା ସେ?
ଆଜି ସାରା ରାଜ୍ୟରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆମେ ସବ୍ କଲେକ୍ଟରଙ୍କର କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛୁଁ ଏବଂ ସବ୍ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେଇଛୁଁ, ଯେନ୍ ଦାବିରେ ଉଲ୍ଲେଖ ଅଛି, ରାଜ୍ୟ ସରକାର ଦୀର୍ଘ 23 ବର୍ଷର ଶାସନ କାଳରେ ଚାଷୀ ମାରଣା ନୀତିକେ ବନ୍ଦ କରୁନ୍। ଦେଖୁନ୍, ନିଜେ ଘୋଷଣା କରିଥିଲେ ସେପ୍ଟେମ୍ବର 1 ତାରିଖରୁ ମଣ୍ଡି ଖୋଲବା। ଆଜି ନଭେମ୍ବର ଶେଷ ହେଇଗଲାନ, ମଣ୍ଡି ନାଇଁ ଖୋଲବାର। ଚାଷୀମାନେ ଏତେ ପରିଶ୍ରମରେ ତାଙ୍କ ଧାନକେ ଉପାର୍ଜନ କରୁଛନ୍ ଏବଂ ମୁଇଁ ତ ବଲାଙ୍ଗୀର ଜିଲ୍ଲାର କଥା କହେମି, ବଲାଙ୍ଗୀରରେ ଯେନ୍ନ 3% ଜଳସେଚନର ବ୍ୟବସ୍ଥା ଅଛେ, ବିନା ଜଳସେଚନରେ ମେଘ ଆଶ୍ରିତ ଜମି ଚାଷ କରି କରି ସେମାନେ ଏତେ କଷ୍ଟରେ ଧାନ ଉପାର୍ଜନ କରୁଛନ୍। ତାରପରେ ସେଥିରେ କଟନୀ ଛଟନୀ 5 କେଜି, 7 କେଜି ଧାନ କାଟି ଦଉଛନ୍। ଆମେ ଦୃଢ଼ ଦାବି କରିଛୁଁ ଉପଜିଲ୍ଲାଙ୍କର ପାଖରେ, ଯଦି ଆଗାମୀ ଦିନରେ ମିଲରମାନଙ୍କର ସେ ପ୍ରକାର ଦାଦାଗିରି ଏବଂ କଟନୀ ଛଟନୀ କରନ୍, ତାହେଲେ ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା, ସେଥିର୍ଲାଗି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ବୋଲ ଭାରତ ମାତା କି।